Is the beautiful ମାହୋଲ of Berhampur. ଆପଣ ଦେଖୁଛନ୍ତି କେତେ ଚାର୍ଜିଂ ଅଛନ୍ତି ଏଇ ଝିଅମାନେ, କେତେ ଜୋଶ ଅଛି ଏଇ ରୁଦ୍ରାଣୀ ମାନଙ୍କ ଭିତରେ। ତ ତାଙ୍କ ଜୋଶକୁ ଆମେ ଦେଖିବା on the floor. Let's welcome them with the first contestant who would be coming here and entertaining us and presenting her talent before us. ମୁଁ ରୁଦ୍ରାଣୀର ପ୍ରଥମ ରୁଦ୍ରାଣୀକୁ welcome କରିବା on stage. ଜୟ ମା ତାରା ତାରିଣୀ। ମାଙ୍କ ନାଁ ନେଇକି ମୁଁ ଏଇ ଶୋକୁ ଷ୍ଟାର୍ଟ କରୁଛି।
କେବେ ତୁ ଯାଜ୍ଞସେନୀ, କେବେ ମନମୋହିନୀ, କେବେ ଅଗ୍ନିବର୍ଷିନୀ, ପୁଣି ତୁ କାତ୍ୟାୟନୀ। କେବେ ତୁ ସନାତନୀ, କେବେ ଚିତ୍ର ଶିବାନୀ, କେବେ ମହାସର୍ବାଣୀ, ସଦା ଶୁଭଦାୟିନୀ। ମହାମାୟୀ ତୁ କେବେ ସ୍ନେହମୟୀ ଜନନୀ, ରକ୍ତମୁଖ ସାଜି ପୁଣି ହେଉ ବିଶ୍ୱ କଲ୍ୟାଣୀ।
ସୁନ୍ଦର ନାଚିଲେ।
Thank you sir.
ମାନେ ଗୀତଟା ଫାର୍ଷ୍ଟ ଟାଇମ୍ ଶୁଣିକି ଏତେ ସୁନ୍ଦର ଆଟେମ୍ପ୍ଟ କଲେ, ବହୁତ ବଢ଼ିଆ। ଆଉ ହଜବେଣ୍ଡ ଫୁଲ୍ ସପୋର୍ଟ କରୁଛନ୍ତି ତ?
ଫୁଲ୍ ସପୋର୍ଟର ମୋର ଅଲ୍ ପରିବାର, ବାପା ଘର, ମା ଘର ସମସ୍ତେ ସାର୍, ମୋର ସମସ୍ତେ ସପୋର୍ଟେଡ୍, ହଜବେଣ୍ଡ, ଅଲ୍ ଫ୍ୟାମିଲି ମୋର ସପୋର୍ଟେଡ୍।
ସପୋର୍ଟ କରୁଛନ୍ତି ତ, ତାହେଲେ ବହୁତ ଭଲ କଥା। କାହିଁକିନା ଯେଉଁଠି ଫ୍ୟାମିଲି ସପୋର୍ଟ କରିବ ଆଣ୍ଡ ହଜବେଣ୍ଡ ସପୋର୍ଟ କରୁଥିବେ, ତାହେଲେ ନିହାତି ଯାହା ହଉ।
ଗୁଡ୍ଡୁ, ଯେଉଁ ନାରୀଙ୍କୁ ତାଙ୍କ ହଜବେଣ୍ଡ ଆଉ ତାଙ୍କ ଫ୍ୟାମିଲି ସପୋର୍ଟ କରୁଛନ୍ତି ନା, ସେଇ ନାରୀ ପ୍ରତ୍ୟେକ ଘରେ ଜଣେ ଜଣେ ନାରୀ ରୁଦ୍ରାଣୀ ଆରାମସେ ହେଇପାରିବେ। ପ୍ରତ୍ୟେକ ନାରୀ ଇଣ୍ଡିପେଣ୍ଡେଣ୍ଟ ହେବେ, ପ୍ରତ୍ୟେକ ନାରୀ ରୁଦ୍ରାଣୀ ହେଇପାରିବେ।
ଶିଖୁଛନ୍ତି?
No sir.
Okay, ତ ନ ଶିଖିକି ବି ବହୁତ ଭଲ କରୁଛନ୍ତି। ଫ୍ୟୁଚର ପାଇଁ ଅଲ୍ the best. ଏମିତି କଳାର ଚର୍ଚ୍ଚା ଜାରି ରହୁ।
Thank you.
ଶ୍ରାବଣୀ, କ'ଣ କରିବ?
ଗୀତ ଗାଇବି।
ଗୀତ ଗାଇବ? ଚଲୋ, wish you best of luck.
Thank you sir. ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ ଜାଣିନି।